ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ମଧ୍ୟରେ ଥିବା କଳିଙ୍ଗ ନଗରରେ ରହୁଥିବା ଭଞ୍ଜନଗର ବାର କାଉନସିଲର ଆଇନଜୀବୀ ଅଭାଗିନୀ ବିଷୋୟୀଙ୍କ ଘରେ ପଶିକି ଦୁର୍ବୃତ୍ତଙ୍କର ଆକ୍ରମଣ। ଗତ ବୁଧବାର ରାତିରେ ଜେଲ୍ ପାଖକୁ ଖାଇବାକୁ ନେଇ ଯାଉଥିଲେ ଆଇନଜୀବୀ ଅଭାଗିନୀ ବିଷୋୟୀ। ସେଠାରେ 6 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ଜୀବନ ବିକଳରେ ମହିଳା ଜଣକ ସେଠାରୁ ଖସି ପଳେଇ ଆସି ନିଜ ଘରକୁ ପଳେଇଥିଲେ। ଏହାର କିଛି ସମୟ ପରେ ଅଜିତ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ମହିଳା ଆଇନଜୀବୀଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ପଡ଼ୋଶୀ ଅବସରପ୍ରାପ୍ତ କୋର୍ଟ ସିଏସ୍ଆଇ ରାଜେନ୍ଦ୍ର ପଣ୍ଡା ଏନେଇ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଥାନା ଅଧିକାରୀ ଧୀରେଜ ଦାସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଥିବା ବେଳେ ଏନେଇ ଅଜିତ ଓ ଆଇନଜୀବୀଙ୍କ ପକ୍ଷରୁ ଥାନାରେ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୁଇଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। ତେବେ ଓକିଲ ସଂଘ ପକ୍ଷରୁ ଏନେଇ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି।
ବଡ଼ ଦୁଃଖ ପରିତାପର ବିଷୟ, ଆଜି ଆମେ ଆଡ଼ଭୋକେଟ୍ ବନ୍ଧୁମାନେ ସମସ୍ତେ ଏଇ ରାଜରାସ୍ତାରେ ବସିବାର କାରଣ ହେଲା ଆମର ଜଣେ ମହିଳା ଆଡ଼ଭୋକେଟଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ମାରାପିଟା ହେଇଛି, ମରଣାତ୍ମକ ଆକ୍ରମଣ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଭଞ୍ଜନଗର ପୋଲିସର ଉଦାସୀନତା। ଭଞ୍ଜନଗର ପୋଲିସ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କ ନିଦ୍ରା କେବେ ଭାଙ୍ଗିବ ଆମେ ଜାଣିନୁ। କିନ୍ତୁ ଆମେ ଏଠି ଦୃଢ଼ ଦାବି ଉପସ୍ଥାପିତ କରୁଛୁ, ଯଥାଶୀଘ୍ର ସେଇ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଅତିଶୀଘ୍ର ଆରେଷ୍ଟ କରି ସେମାନଙ୍କୁ ଅଧିକରୁ ଅଧିକ ଦଫା ଲଗାଯାଉ। ଆଉ ଆମର ସବୁ ଆଡ଼ଭୋକେଟ୍ ବନ୍ଧୁମାନେ ଆ ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇ ଆମେ ଏଇଠାରେ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନ ପ୍ରଥା ଜାରି ରଖିବୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନୁ।
ଏହି ଘଟଣା ଆଧାରରେ ଆଇନଜୀବୀଙ୍କୁ ଆକ୍ରମଣ ହେତୁ ଭଞ୍ଜନଗର ମୁଖ୍ୟ ରାସ୍ତା ରୋକ କରିଛନ୍ତି ଭଞ୍ଜନଗର ବାରର ଓକିଲ ସଂଘ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥାନୀୟ ଠାରେ ରହିଥିବା ଦେୱାନ ଓ ଫୌଜଦାରୀ ଅଦାଲତ ଭଞ୍ଜନଗର ଆଇନଜୀବୀ ପକ୍ଷରୁ ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାଜପଥଠାରେ ଧାରଣାରେ ବସିଛନ୍ତି। ଗତ ବୁଧବାର ରାତିରେ ଆଇନଜୀବୀ ମହିଳାଙ୍କୁ ଘରେ ପଶି ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରି ମାରି ଲହୁଲୁହାଣ କରିଥିବାରୁ ଏନେଇ ପୋଲିସ ପ୍ରଶାସନ ଉପରେ ଅଭିଯୋଗ ଆଣିଛନ୍ତି ଭଞ୍ଜନଗର ସହରର ବରିଷ୍ଠ ଆଇନଜୀବୀମାନେ। ପୋଲିସ ନିଜ ସେବା ଯୋଗାଇବାରେ ଅସଫଳ ହେଉଛି ଏବଂ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଉକ୍ତ ଆଇନ ଧାରା ଲଗାଇବାରେ ସକ୍ଷମ କାର୍ଯ୍ୟ କରିପାରୁନାହାନ୍ତି। ଏଥିରେ ଜଣଙ୍କୁ ଧରିବା ସହ ବାକି ରହିଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଭଞ୍ଜନଗର ଓକିଲ ସଂଘ ଏନେଇ ଆନ୍ଦୋଳନ କରିଛି। ଏଥିରେ ଭଞ୍ଜନଗର ବାର ଆସୋସିଏସନର ମୁଖ୍ୟ ବରିଷ୍ଠ ସଭାପତି ସନ୍ତୋଷ କୁମାର ନାୟକ, ସେକ୍ରେଟାରୀ ଅମରେଶ ମହାପାତ୍ର, ଉପସଭାପତି ଧୀରେନ କୁମାର ସ୍ୱାଇଁ, ଜଏଣ୍ଟ ସେକ୍ରେଟାରୀ ଚନ୍ଦ୍ରମଣି ମହାପାତ୍ର, ରଞ୍ଜିତ ମିଶ୍ର, ପ୍ରଦ୍ୟୁମ୍ନ କୁମାର ନାୟକ, ଆତ୍ମତାଜ ଅଦିନି, ମନୋଜ ପଟ୍ଟନାୟକ, ସନ୍ତୋଷ ତ୍ୟାଡ଼ି, ତ୍ରିନାଥ ମାଲିକ, ବିମ୍ବାଧର ଷଡ଼ଙ୍ଗୀ, ଗିରିଜା ଶଙ୍କର ଭୂୟାଁ, ବିଷ୍ଟ ପ୍ରଧାନ, ଖୁରାଂଶୁ ଶେଖର ଦାସ, ବଳରାମ ମହାପାତ୍ର, ଦାସୁ ଶିବାଜୀ ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟି ଚାଲୁ ରହିଛି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।